24 ନିର୍ବାଚନ ପାଇଁ ରାଜ୍ୟ ବିଜେପି ବିଧାୟକଙ୍କୁ ହୋଇଥିଲା ଦିଲ୍ଲୀ ଡକରା। ନିର୍ବାଚନ ଜିତିବା ପାଇଁ କେନ୍ଦ୍ର ବିଜେପି ଦେଲା ନୂଆ ଷ୍ଟ୍ରାଟେଜି। ରାଜ୍ୟ ବିଜେପି ବିଧାୟକ ଦଳ ଏବେ ପୁରା ଜୋଶରେ। 24 ନିର୍ବାଚନ ଜିତିବା ପାଇଁ ବିଜେପି ଆପଣାଇବ କେନ୍ଦ୍ର ରଣନୀତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ସାକ୍ଷାତକାର କରି ଗୁରୁମନ୍ତ୍ର ନେଇ ଆସିଛି ରାଜ୍ୟ ବିଜେପି ବିଧାୟକ ଟିମ୍। କେବଳ ପ୍ରଧାନମନ୍ତ୍ରୀ ଓ ନଡ୍ଡାଙ୍କ ସହ ନୁହେଁ, ବରଂ କେନ୍ଦ୍ରମନ୍ତ୍ରୀମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଲାଗୁଛି ଆଲୋଚନା ପରେ ରାଜ୍ୟ ବିଜେପିର ଆତ୍ମବିଶ୍ୱାସ ବଢ଼ିଯାଇଛି। ଏବେ ତୃଣମୂଳ ସ୍ତରରୁ ପ୍ରସ୍ତୁତି ଆରମ୍ଭ ହେବ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଆଗକୁ ଗ୍ରାଉଣ୍ଡରେ ସଂଗଠନ ଆହୁରି କ୍ଷିପ୍ର ହେବ, ଏନେଇ ରଣନୀତି ମଧ୍ୟ ପ୍ରସ୍ତୁତି କରାଯିବ ବୋଲି କହିଛନ୍ତି ଦିଲ୍ଲୀ ଗସ୍ତରେ ଯାଇଥିବା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟକୁ କିପରି ବିକାଶ ଉନ୍ମୁଖୀ କରାଯିବ ଏନେଇ ମଧ୍ୟ ଆଲୋଚନା ହୋଇଛି। ଦିଲ୍ଲୀରୁ ଫେରିବା ମାତ୍ରେ ବିଜେପିର ନିର୍ବାଚନୀ ରଣନୀତି ପ୍ରୟୋଗ କରିବା ଆରମ୍ଭ ହୋଇଯିବ। ଏପଟେ ବିଜେଡି ମଧ୍ୟ ଜିଲ୍ଲା ଜିଲ୍ଲା ବୁଲି ପ୍ରଚାର କରିବା ଆରମ୍ଭ କରିସାରିଲାଣି। ତୃତୀୟ ନମ୍ବରରେ ଥିବା କଂଗ୍ରେସ ମଧ୍ୟ ଦିଲ୍ଲୀରୁ ଫେରିବା ପରେ ତାର କାମ ଆରମ୍ଭ କରିସାରିଛି। ତେବେ ଦେଖାଯାଉ 24 ନିର୍ବାଚନରେ କିଏ ଅକ୍ତିଆର କରୁଛି ଶାସନ ଗାଦି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।